କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଯେଉଁଭଳି ଦୀର୍ଘ 25 ବର୍ଷ ଧରି ଲୋକଙ୍କର ଦାଦନ ସମସ୍ୟା ଲାଗି ରହିଛି, ସର୍ବପ୍ରଥମ ସ୍ୱାସ୍ଥ୍ୟ ବିଭାଗ ଆଉ ଶିକ୍ଷା ବିଭାଗ ଏବଂ ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା, ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ଏବଂ ବେରୋଜଗାରକୁ ଯଦି ରୋଜଗାର ଦିଆଯାଏ, ଯୁବକ ଭାଇ ଭଉଣୀମାନଙ୍କୁ ଚାକିରି ନୋକରି ଦିଆଯାଏ ଏବଂ ଅଞ୍ଚଳରେ କଳକାରଖାନା କରାଯାଏ, ନିଶ୍ଚିତ ଭାବରେ ଅଞ୍ଚଳର ଦାଦନ ସମସ୍ୟା ରୋକି ହେବ।
ସାର୍, ଦେଖିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼େଇ କରିବା କେତେ ସଂଘର୍ଷପୂର୍ଣ୍ଣ ଥିଲା?
ଆମ ପାଇଁ ତ ନିଶ୍ଚିତ ଭାବରେ ଆମେ କଣ୍ଟାବାଞ୍ଜି ବିଧାନସଭାରେ ଲୋକଙ୍କର ମନକୁ ଜିତିଥିଲୁ। ଲୋକଙ୍କର ସହ ଦୀର୍ଘ 20 ବର୍ଷ ହେଲା ଆମେ ରହି ଆସିଛୁ, ଲୋକଙ୍କର ସହ ଆମେ ମିଶିଛୁ, ଲୋକଙ୍କର ଦୁଃଖ ସୁଖର ସାଥୀ ହେଇଛୁ। ସେଇଭଳି ଲୋକ ଜାଣିଥିଲେ ଯେ ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀଠୁ ବେଶୀ ବଳ ଲକ୍ଷ୍ମଣ ଭାଇ। ସେଥିପାଇଁ ମୋତେ ମୋର ବିଧାନସଭାର ସମସ୍ତ ଜନସାଧାରଣ, ଭୋଟର୍ସ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୋତେ ଚୟନ କଲେ ଏବଂ 16,344 ଭୋଟ ଦେଇ ଜିତେଇକିରି ପଠେଇଲେ।
କୁହାଯାଏ ଯେ ସେପଟ ଏରିଆରେ ବହୁତ ଲୋକ ବହୁତ ଗରିବ ଅଛନ୍ତି, ମାନେ ସେମାନେ ଖାଇବାକୁ ମୁଠାଏ ବି ଦାନା ପାଆନ୍ତିନି, ବହୁତ ହଇରାଣ ହୁଅନ୍ତି। ପାଣି ସମସ୍ୟା କଥା ତ ନ କହିବା ଭଲ। ସେମାନଙ୍କର ମୁଦ୍ଦା କେତେ ଦୂର ଫଳପ୍ରଦ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ଆଶା କରୁଛୁ। ଏବେ ମୁଁ କହୁଥିଲି ଜଳର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଏବଂ ଜଳସେଚନର ବ୍ୟବସ୍ଥା, ବେରୋଜଗାରକୁ ରୋଜଗାରର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏସବୁ ଯଦି ଠିକ୍ଠାକ୍ ହେଲେ ନିଶ୍ଚିତ ଭାବରେ ଅଞ୍ଚଳର ଲୋକ ଶାନ୍ତିରେ ରହିପାରିବେ।